କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ପ୍ରଥମେ ସମର୍ଥନ, ଏବେ ବିରୋଧ। ପୁରା ଦେଶରେ ନାଗରିକତା ସଂଶୋଧନ ଆଇନକୁ ନେଇ ବିରୋଧ ପ୍ରଦର୍ଶନ ହେଉଥିବା ବେଳେ ଏନ୍ଆରସିକୁ ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ବିହାରରେ ଏନ୍ଆରସି ଲାଗୁ ହେବନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତେବେ ସିଏଏକୁ ବିରୋଧ କରୁଥିବା 5 ଜଣ ମୁଖ୍ୟମନ୍ତ୍ରୀଙ୍କ ସହ ଏନ୍ଆରସିକୁ ନା କରୁଥିବା ନବୀନ ପଟ୍ଟନାୟକଙ୍କ ପରେ ଏବେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ବୟାନ ଆସିଛି। ବିହାର ସହିତ ସମସ୍ତ ଦେଶରେ ଏନ୍ଆରସିକୁ ଲାଗୁ କରିବାକୁ ଅମିତ ଶାହା ବୟାନ ଦେଇଥିବା ବେଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ଏନ୍ଆରସି କ'ଣ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ନୀତିଶ ଏନ୍ଆରସି ସପକ୍ଷରେ ନାହାନ୍ତି। ପୂର୍ବରୁ ନାଗରିକତା ଆଇନ ଜେଡିୟୁର ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ଗତ 14 ତାରିଖରେ ଜେଡିୟୁ ଦଳର ନେତା ପ୍ରଶାନ୍ତ କିଶୋରଙ୍କ ସହ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ଏକ ବୈଠକ ହୋଇଥିଲା। ଏହି ବୈଠକରେ ଏନ୍ଆରସି ଓ ସିଏଏ ପ୍ରସଙ୍ଗରେ ଆଲୋଚନା ମଧ୍ୟ ହୋଇଥିଲା। ନୀତିଶ କୁମାର ମୋଦି ସରକାରଙ୍କୁ ଏନ୍ଆରସିରେ ସମର୍ଥନ କରିବେନି ବୋଲି ଆଶ୍ୱାସନା ଦେଇଥିଲେ। ପ୍ରଶାନ୍ତ କିଶୋର କିନ୍ତୁ ନାଗରିକତା ସଂଶୋଧନ ଆଇନ ସପକ୍ଷରେ ରହିବେ ନାହିଁ ବୋଲି ନୀତିଶଙ୍କୁ ସ୍ପଷ୍ଟ କରିଥିଲେ। ସୂଚନା ମୁତାବକ, ନୀତିଶଙ୍କ ଜେଡିୟୁ ସିଏଏକୁ ସମର୍ଥନ କରିବା ପରେ ଜେଡିୟୁର ବହୁ ବରିଷ୍ଠ ନେତା ଏହାକୁ ସମାଲୋଚନା ପରୋକ୍ଷରେ କରିଥିଲେ। ଜେଡିୟୁ ନେତା ପବନ ବର୍ମା, ଦଳର ନୀତିକାର ପ୍ରଶାନ୍ତ କିଶୋର ସିଏଏ ସମର୍ଥନ ଉପରେ ପୁନର୍ବିଚାର କରିବା ପାଇଁ ନୀତିଶଙ୍କୁ ଏକ ଟ୍ୱିଟ୍ କରିଥିବା ମଧ୍ୟ ଜଣାପଡ଼ିଛି।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।